ବର୍ଷର ପ୍ରଥମ ଦିନରେ ରାଜଧାନୀରେ ଅପରାଧୀଙ୍କର ଆତଙ୍କରାଜ। ସମସ୍ତେ ନୂଆବର୍ଷ ପାଳୁଥିବା ବେଳେ ବିଭିନ୍ନ ସ୍ଥାନରେ ହଣାକଟା, ଗୁଳିମାଡ଼ ହୋଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ବୁଲିଛି ଖଣ୍ଡା, ରକ୍ତରଞ୍ଜିତ ହୋଇଛି କ୍ଲବ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତ୍ରାହି ତ୍ରାହି ଡାକିଛନ୍ତି କଲୋନବାସୀ। ଅଭିଯୋଗ ଅନୁସାରେ ଗତକାଲି ରାତି ପାଖାପାଖି 12:30 ବେଳେ ଶୈଳଶ୍ରୀ ବିହାର କଳିଙ୍ଗ ୟୁଥ୍ କ୍ଲବ ଭିତରକୁ ପ୍ରବେଶ କରିଥିଲେ କିଛି ମୁଖା ପିନ୍ଧା ଯୁବକ। ହାତରେ ଧରିଥିଲେ ଖଣ୍ଡା। କ୍ଲବରେ ଖାଉଥିବା ସଂଗ୍ରାମ ସିଂ କିଛି ବୁଝିବା ଆଗରୁ ତାଙ୍କୁ ଆକ୍ରମଣ କରିଥିଲେ। ଚୋଟ ପରେ ଚୋଟ ମାରି ଚାଲିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସଂଗ୍ରାମ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ଲବରେ କେମିତି ଖଣ୍ଡା ବୁଲିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଖାଉଥିବା ବେଳେ ସଂଗ୍ରାମ ସିଂଙ୍କ ନାମକ ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରି ରକ୍ତାକ୍ତ କରି ପକାଇଛନ୍ତି। ଗୁରୁତର ଭାବରେ ସେ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ପାଳୁଛି ସାରା ଦେଶ ଏବଂ ଏହାର ଭିତରେ ରାଜଧାନୀ ଭୁବନେଶ୍ୱରରୁ ଘଟଣା ସବୁ ସାମ୍ନାକୁ ଆସୁଛି। କେଉଁଠି ବୋମାମାଡ଼ କରାଯାଇଛି ତ କେଉଁଠି ଲୁଟ୍ କରାଯାଇଛି, ଏଥିପାଇଁ ତଣ୍ଟି କଟାଯାଇଛି ତ ପୁଣି ତା ସହିତ ଦେଖିବାକୁ ମିଳୁଛି ଖଣ୍ଡାରେ ଚୋଟ ପରେ ଚୋଟ ମରାଯାଉଛି। ଏଭଳି ଆତଙ୍କରାଜର ଚିତ୍ର ରାଜଧାନୀକୁ ଆସୁଛି, ଯାହାକି ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ଆମେ କହିପାରିବା। ସୌଭାଗ୍ୟ।
ଦେଖନ୍ତୁ, କଳିଙ୍ଗ ୟୁଥ୍ କ୍ଲବ ଯାହା ରହିଛି ଶୈଳଶ୍ରୀ ବିହାରରେ, ସେ ଅଞ୍ଚଳରେ ଦୁର୍ବୃତ୍ତମାନେ ଯେଉଁ ଖଣ୍ଡା ବୁଲାଇଛନ୍ତି, ପୁରା କ୍ଲବ ରକ୍ତରଞ୍ଜିତ ହେଇଛି ଏବଂ ସେ ଅଞ୍ଚଳରେ ରହୁଥିବା ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। କାହିଁକି ନା ରାତି 12:30 ସମୟରେ ହଠାତ୍ କିଛି ବୁଝିବା ଆଗରୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, 7-8 ଜଣ ବ୍ୟକ୍ତି, କିଏ ନିଜ ମୁହଁକୁ ଲୁଚିବା ପାଇଁ ଚେଷ୍ଟା କରୁଛି ତ ନିଜେ କିଏ ମୁହଁ ଘୋଡ଼େଇକି ଆସିଛି, ଯେଉଁମାନେ କି ହଠାତ୍ କ୍ଲବ ଭିତରକୁ ପଶୁଛନ୍ତି। ଏବଂ ସଂଗ୍ରାମ ସିଂ ନାମକ ଜଣେ ଯୁବକ ଯେତେବେଳେ ତାଙ୍କ ସହଯୋଗୀ ବା ତାଙ୍କ ସାଙ୍ଗଙ୍କ ସହିତ ବସିକି ଖାଇବା ପିଇବା କରୁଛନ୍ତି, ସେହି ସମୟରେ ପାଖରେ ରଖିଥିବା ଖଣ୍ଡାରେ ଅତର୍କିତ ଆକ୍ରମଣ କରୁଛନ୍ତି, ଯେଉଁଥିପାଇଁ ସଂଗ୍ରାମ ବର୍ତ୍ତମାନ ସୁଦ୍ଧା ନିଜ ଜୀବନ ସହ ହସ୍ପିଟାଲ ବେଡ୍ରେ ସଂଗ୍ରାମ କରୁଛନ୍ତି। ଏବଂ ତାଙ୍କ ଅବସ୍ଥା ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଅଧିକ ଗୁରୁତର ହୋଇପଡ଼ିଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଶୁ ଚିକିତ୍ସା ପରେ ତାଙ୍କର ଯାହା ଜଣାପଡ଼ିଛି ତାଙ୍କର ଅପରେସନ୍ ମଧ୍ୟ ହାତକୁ କରାଯିବ, କାହିଁକିନା ଗୋଟେ ହାତକୁ ସମ୍ପୂର୍ଣ୍ଣ ଭାବରେ ହାଣି ଦିଆଯାଇଛି। ତେବେ ପୁରା ଘଟଣାକ୍ରମ କ'ଣ ଥିଲା, ଆମ ସହିତ ଅଛନ୍ତି ଆଜ୍ଞା। ଆପଣଙ୍କର ଘଟଣାସ୍ଥଳରେ କ'ଣ ଆଜ୍ଞା ଘଟଣା ଘଟିଲା, ଯେଉଁଥିପାଇଁ ସେ ଯୁବକମାନେ କ୍ଲବ ଭିତରକୁ ପଶିଲେ ଏବଂ ହାଣିବା ପାଇଁ ବି ପଛେଇଲେନି? ପୂର୍ବ ଶତ୍ରୁତା କିଛି ରହିଥିଲା କି?
ପୂର୍ବରୁ ଶତ୍ରୁତା ସେମିତି କିଛି ନଥିଲା। ଆକ୍ଚୁଆଲି ଆମେ ଯାହା ଡାଉଟ୍ କରୁଛୁ ଯେ 2022 ମସିହାରେ ଆମର ଗୋଟେ ମାନେ ରଜ ଉତ୍ସବ ହେଉଥିଲା। ସେ ଟାଇମ୍ରେ ଏବେ ଏଇ ଯେଉଁ ପିଲା ଗୁଡ଼ା ଆକ୍ଚୁଆଲି ନିଶାଖୋର ଆଉ ସବୁବେଳେ ଗଣ୍ଡଗୋଳ କରନ୍ତି, ଝଗଡ଼ା ଝାଟି ସବୁବେଳେ କରନ୍ତି। ତ ସେ ଫଙ୍କସନ୍ରେ ସେ ଆସିକି ଝଗଡ଼ା କରୁଥିଲେ। ଯେହେତୁ ଆମ ପିଲା ମାନେ ସମସ୍ତେ ଥିଲେ, ତାଙ୍କୁ ଆୟତ୍ତ କରି PCR ହାତକୁ ମାନେ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭୁଲ ଫୁଲ ମାଗି କମ୍ପ୍ରମାଇଜ୍ କରି ପଳେଇଥିଲେ। କିନ୍ତୁ ତାପରେ କ'ଣ ସେମିତି କିଛି ଘଟଣା ତାଙ୍କ ସହିତ ହେଇନଥିଲା କି ସେ ପିଲାଙ୍କ ସହିତ ଆମର
ଆଜ୍ଞା, ଘଟଣା ଏମିତି କ'ଣ ଘଟିଲା ଯେ ଦୁର୍ବୃତ୍ତମାନେ ହାତରେ ଖଣ୍ଡା ଆଣିକି, ମାରଣାସ୍ତ୍ର ଆଣିକି ବୁଲେଇଲେ, ଖଣ୍ଡାରେ ଚୋଟ ପରେ ଚୋଟ ପକେଇଲେ? କିଛି ତ ଗୋଟେ ପୂର୍ବ ଘଟଣାକୁ ନେଇକି ଘଟଣାଟି ଘଟିଛି।
ଆକ୍ଚୁଆଲି ଏମାନେ ସବୁବେଳେ ପାଉଡ଼ର ଖାଆନ୍ତି, ଡ୍ରଗ୍ସ, ବ୍ରାଉନ୍ ସୁଗାର ଆଙ୍କର ଅଭ୍ୟସ୍ତ ଏମାନେ।
କିଏ ସେମାନେ ସବୁ ଚିହ୍ନିଛନ୍ତି ଆପଣ?
ଜଣକୁ ତ ଚିହ୍ନା ପଡ଼ୁଛି, ଯେଉଁ ସାଲୁ ବୋଲି ଯେଉଁ ପିଲାଟା, ସେ ଆମ ସେ କଲୋନୀରେ ରହୁଛି, ତାକୁ ଆମେ ଜାଣିଛୁ। ବାକି ସେ ଆଣ୍ଟି ସୋସିଆଲ ଆକ୍ଚୁଆଲି।
କ'ଣ କରେ ସେ? କ'ଣ କରେ?
ସେ ତାର ଗଣ୍ଡଗୋଳ, ହଣାକଟା, ଚୋରି ଡକାୟତି, ବ୍ରାଉନ୍ ସୁଗାର ଖାଇବା, ବ୍ରାଉନ୍ ସୁଗାର ବେପାର, ଏଇଆ ତ ଅଭ୍ୟାସ।
ଯେତେବେଳେ ସେମାନେ ଦୁର୍ବୃତ୍ତମାନେ ଆସି ଖଣ୍ଡାରେ ଚୋଟ ପକାଉଛନ୍ତି, ତା ପୂର୍ବରୁ କିଛି ଗୋଟେ ଡିସ୍କସନ୍ କରୁଛନ୍ତି, କେଉଁ ବିଷୟରେ କଥାବାର୍ତ୍ତା ହେଉଛନ୍ତି, କେଉଁ କଥାକୁ ନେଇକି ସେ ଏତେ ଆଗ୍ରେସିଭ ହେଇକି ହାଣିବା ପାଇଁ କି ଗୋଡ଼ଉଛନ୍ତି ଆଜ୍ଞା?
ମୋତେ ଲାଗୁଛି ଯେହେତୁ ତ ଆକ୍ଚୁଆଲି ମାନେ ସେ ତ ମାନେ ହସ୍ପିଟାଲ ଅଛି ସଂଗ୍ରାମ ସିଂ, ତା ସହିତ ମୁଁ ସେ ବିଷୟରେ କଥା ହେଇନି। ମୋତେ ଲାଗୁଛି ବୋଧେ ସେଇ ରଜ ଉତ୍ସବ ବିଷୟରେ କଥା ହେଉଥିବେ ଯେ ଯେହେତୁ କାରଣ ତାଙ୍କୁ ସେତେବେଳେ ଯେତେବେଳେ ଧରା ହେଇଥିଲା, ପିଲା ଆମେ ଆୟତ୍ତ କରିଥିଲୁ, ସେ ସେତେବେଳେ ବି ଫାର୍ସା ଫାର୍ସା ଧରିକି ଆସିଥିଲେ। ସେ ଫାର୍ସା ଫାର୍ସା ଏଇ ପିଲା ଯେଉଁ ସଂଗ୍ରାମ ସିଂ ଛଡ଼େଇକି ରଖିଥିଲା, କିନ୍ତୁ ବାଡ଼ାବାଡ଼ି କରିନଥିଲେ କେହି। ବାଡ଼ା ତାଙ୍କୁ ମାନେ PCR ହାତକୁ ଆମେ ଦେଇଥିଲୁ। PCR ଯେତେବେଳେ ଆସିଲା, ସେ ଆମକୁ ଭୁଲ ଫୁଲ ମାଗି କମ୍ପ୍ରମାଇଜ୍ କରି ପଳେଇଥିଲେ। କିନ୍ତୁ କାଲି ମୋତେ ଲାଗୁଛି ଯେହେତୁ ମାନେ ନ୍ୟୁ ଇୟର୍ଟା, ଡ୍ରଗ୍ସ ବ୍ରାଉନ୍ ସୁଗାର ଖାଇକି ସେ ଅତି ନିଶାରେ ଅଛି, ତାକୁ ସେଇ ରାଗଟା ମୁଣ୍ଡରେ ଚଢ଼ିଛି। ଅଦରୱାଇଜ୍ ଆମର ତା ସହିତ କିଛି ମାନେ ସେମିତି ଶତ୍ରୁତା ହିଁ ନଥିଲା।
ଓକେ, କ୍ଲବ ଭିତରେ ଆଜ୍ଞା ଆପଣଙ୍କର ଖଣ୍ଡା ବୁଲୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେ ସୁରକ୍ଷିତ ବର୍ତ୍ତମାନ ଆପଣ?
ବର୍ତ୍ତମାନ ସୁରକ୍ଷିତ ଆଜିକା ଡେଟ୍ରେ କୌଣସି କିଛି ସୁରକ୍ଷିତ ନିଜକୁ ମନେ କରିବା ଭୁଲ। କାରଣ ଆଜିକା ଡେଟ୍ରେ ଏମିତି ନିଶାଖୋର ଲୋକମାନେ ସବୁ ବୁଲୁଛନ୍ତି, ଯିଏକି ନିଜେ ସଚୋଟରେ ଥିବା କିନ୍ତୁ ନିଶାଖୋର ଲୋକ ଆସିକି ପଛପଟକୁ ଆଟାକ୍ କରୁଛନ୍ତି।
ଆଚ୍ଛା, ଏଇ ଘଟଣା ପରେ କେତେ ସୁରକ୍ଷିତ ଆପଣ?
ଆଉ ପୁରାପୁରି କିଛି ସୁରକ୍ଷିତ ନାହିଁ। ଭୁବନେଶ୍ୱର ବର୍ତ୍ତମାନ ଏବେ ପୁରାପୁରି ଅସୁରକ୍ଷିତ ହିସାବ।
ମାଉସୀ, ଆପଣଙ୍କ ପୁଅକୁ କିଛି ଦୁର୍ବୃତ୍ତ ଆସିକି ହାଣିଲେ, ଆପଣ ଥାନାକୁ ଆସୁଛନ୍ତି ରିପୋର୍ଟ ଦେବା ପାଇଁ, କ'ଣ କହିବେ ଆଜ୍ଞା?
କ'ଣ କହିବି, ମୋ ପୁଅ ମାନେ ବହୁତ ସିରିୟସରେ ଅଛି, ଡାକ୍ତରଖାନାରେ ପଡ଼ିଛି, ବହୁତ ସିରିୟସରେ ଅଛି। ମୋ ପୁଅ ଯେମିତି ସେମାନେ ଦଣ୍ଡ ପାଆନ୍ତୁ।
ସେମାନେ ଭଲରେ ମାନେ ଇଏ କରନ୍ତୁ ପୋଲିସ ମାନେ। ମୁଁ ଡାକ୍ତରଖାନା ଯାଇଥିଲା, ମୁଁ ପୋଲିସ କେସ୍ରେ ଆସିକି ଦେବାକୁ ଆସିଛି ଆଉ ଦେଇକିରି ଆଉ ସିରିୟସରେ ଅଛି ମୋ ପୁଅ। ମୋ ପୁଅ ଯେମିତି ସେମାନେ ହାଣାହାଣି କରୁଛନ୍ତି, ସେମାନେ ସେମିତି ଦଣ୍ଡ ମାନେ ପାଇବା କଥା।
ଆପଣଙ୍କ ପୁଅକୁ ଯେଉଁମାନେ ହାଣିଛନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ମାଉସୀ?
ସେମାନଙ୍କୁ ଭଲରେ ଦଣ୍ଡ ପାଇବା କଥା, ଫାଶୀ ଦିଆହଉ। ମୋ ପୁଅ ମାନେ କାହାକୁ ସାଙ୍ଗରେ ଲାଗିବନି କି କିଛି କରିବନି। ମୋ ପୁଅ ଏମିତି ହାଣାହାଣି କରିକି ମୋ ପୁଅର ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ଏବେ କେତେ ସିରିୟସରେ ମୋ ପୁଅ ଅଛି।
ପୋଲିସ ବାବୁଙ୍କୁ କ'ଣ ଗୁହାରି କଲେ?
ପୋଲିସ ବାବୁ ପାଖକୁ ମୁଁ ଯାଇନି, ଲେଖିକି ଦିଆହେଇଛି ଦରଖାସ୍ତ, କିନ୍ତୁ ମାନେ ସେମାନଙ୍କୁ ଇନକ୍ୱାରି କରିକି ଆରେଷ୍ଟ କରନ୍ତୁ।
ତ ବର୍ତ୍ତମାନ ଦେଖିବା ଯଦି ଏ ଘଟଣାଟି ଏତେ ଭୟଙ୍କର ଏବଂ ଏତେ ଛାତିଥରା ଘଟଣା, ଯାହାକୁ ନେଇକି କ୍ଲବର ଯେଉଁ ମେମ୍ବରମାନେ ରହିଥିଲେ ସେ ବର୍ତ୍ତମାନ ସୁଦ୍ଧା ଆସି ଥାନା ଆଗରେ ପହଞ୍ଚଛନ୍ତି ଏବଂ ଗୋଟିଏ ଜିନିଷ ଦାବି କରାଯାଉଛି ଯେ ଅଭିଯୁକ୍ତମାନଙ୍କୁ ହାତକଡ଼ି ପିନ୍ଧାଯାଉ, କାହିଁକିନା ଉକ୍ତ ବ୍ୟକ୍ତିମାନେ ସେ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଯେତିକି ଲୋକ ଆସିଛନ୍ତି ଥାନାରେ ରିପୋର୍ଟ ଦେବା ପାଇଁ ଆସିଛନ୍ତି, ତାଠୁ ଅଧିକ ଲୋକ ନିଜର ସୁରକ୍ଷା ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଯେହେତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ନ୍ୟାୟ ପାଇଁକି ବର୍ତ୍ତମାନ ସୁଦ୍ଧା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୌମ୍ୟା,
ନିହାତି ଭାବରେ ନ୍ୟାୟ ପାଇଁ ପୋଲିସର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ କିଭଳି ଭାବରେ ହଣାଯାଇଛି ଜାନୁଆରୀ 1 ତାରିଖ ଅର୍ଥାତ୍ ନୂଆବର୍ଷ ଦିନ ତାର ଘଟଣା ସିସିଟିଭିରେ କଏଦ ହୋଇଛି ଏବଂ ଏ ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି ଏବଂ ପୁରାପୁରି ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।